ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ଭାଗ। ପାଠ 3, ଚାଲ ଘର କରିବା। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ସେମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପିଲାମାନେ, ତୁମେ ବିଷୟବସ୍ତୁକୁ ପଢ଼ିଲ। ଏବେ ବିଷୟବସ୍ତୁରେ କ'ଣ ଅଛି ସେ ବିଷୟରେ ଆମେ ବୁଝିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ତାହେଲେ କ'ଣ ହେଲା? ବିପ୍ଳବ ପ୍ରହ୍ଲାଦ ଦୁଇ ଜଣ ବହୁତ ଭଲ ସାଙ୍ଗ। ସେ ତାଙ୍କ ବଗିଚାରେ ବୁଲୁଥିଲେ। ବୁଲୁ ବୁଲୁ କ'ଣ ଦେଖିଲେ? ଦେଖିଲେ ଯେ ଗୋଟେ ବଡ଼ ଗଛ ତଳେ କିଛି ଲୋକ ଏକାଠି ହୋଇ ଛିଡ଼ା ହୋଇଛନ୍ତି। ସେମାନେ ଭାବିଲେ, ଏମାନେ କ'ଣ ପାଇଁ ଏଠି ଠିଆ ହୋଇଛନ୍ତି? ବଡ଼ ଗଛରେ ଯେଉଁ ପକ୍ଷୀମାନେ ରୁହନ୍ତି, ପ୍ରହ୍ଲାଦ ବିପ୍ଳବ ଦୁଇ ଜଣ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ବିପ୍ଳବ କହୁଛି ପ୍ରହ୍ଲାଦକୁ, ଆରେ ସେଠାରେ ଭିଡ଼ କାହିଁକି ହୋଇଛି ଏତେ? ପ୍ରହ୍ଲାଦ କହୁଛି, ଚାଲ ସେଠାକୁ ଯାଇ ଆମେ ଦେଖିବା। ଏ ଜଣ କଥାବାର୍ତ୍ତା ହେଇକି ଗଛ ପାଖକୁ ଆସିଲେ। ଗଛ ପାଖରେ ଠିଆ ହୋଇ ଲୁଚିକରି ସେମାନଙ୍କ କଥା ଶୁଣିଲେ। ଲୁଚିଲେ, ଲୁଚିକି ଏଇ ବଡ଼ ଗଛ ପାଖରେ ଯେଉଁ ଲୋକ ଛିଡ଼ା ହୋଇଥିଲେ, ସେମାନେ କ'ଣ କଥାବାର୍ତ୍ତା ହେଉଥିଲେ ଏମାନେ ସବୁ ଶୁଣିଲେ କାନ ଡେରିକି। କଥା ଶୁଣି ଦୁହେଁ ଡରିଗଲେ। ଏ ଲୋକମାନେ କ'ଣ ଏମିତି କଥା ହେଉଥିଲେ? ପ୍ରହ୍ଲାଦ ବିପ୍ଳବ ଶୁଣି ଡରିଗଲେ। ଚାଲ ଜାଣିବା ଆମେ ଟିକେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ, ବରଷା ଦିନ ଆସୁଛି। ତାହେଲେ ଏମାନେ କ'ଣ ଶୁଣିଲେ? ସେମାନେ କଥା ହେଉଛନ୍ତି ଯେ ଗଛଟାକୁ କାଟିଦେବେ ବୋଲି। ଆଗକୁ ତ ବର୍ଷା ଦିନ ଆସୁଛି ନା, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ତାହେଲେ ଏମାନେ ଭାବିଲେ, ଯଦି ଗଛ ଆଜି କାଟିଦେବେ ଏମାନେ, ତାହେଲେ ସେ ପକ୍ଷୀମାନେ ହଇରାଣ ହେବେ, ସେମାନେ ଶୋଇପାରିବେ ନାହିଁ। ତାଙ୍କ ଯେଉଁ ଟିକି ଟିକି ଛୁଆ ବସାରେ ରଖି ପାଳନ୍ତି, ସେମାନେ ଆଉ ପାଳିପାରିବେ ନାହିଁ, ତାଙ୍କ ଘର ପୁରା ଭାଙ୍ଗିଯିବ, ବିଚରାମାନେ କରିବେ କ'ଣ? ଏସବୁ ଶୁଣି ପ୍ରହ୍ଲାଦ କହିଲା, ଏମାନଙ୍କ କଥା ଶୁଣି ପ୍ରହ୍ଲାଦ କହୁଛି, ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ପ୍ରହ୍ଲାଦ କହୁଛି, ମୁଁ ଯାଉଛି ବନ ବିଭାଗ ଅଫିସକୁ ଯିବି, ସେଠି ଖବର ଦେବି। ବନ ବିଭାଗ ଅଫିସ ମାନେ ସେ ହେଲେ ଅଫିସର। ଅଫିସର ମାନେ ବନ ମାନେ ବଣ। ସେମାନେ ଗଛର ରକ୍ଷଣାବେକ୍ଷଣ କରନ୍ତି, କାହାରିକୁ ଗଛ କାଟିବାକୁ ଦିଅନ୍ତି ନାହିଁ। ସେମାନଙ୍କୁ ବନ ବିଭାଗ ଅଫିସର କୁହାଯାଏ, ବୁଝିଲ?
ତ ଏମାନେ ଗଛ କାଟୁଛନ୍ତି, ବନ ବିଭାଗ ଅଫିସକୁ ଗଲେ ଅଫିସର ଆସିକି ୟାଙ୍କୁ ମନା କରିବେ ନା ଗଛ କାଟ ନାହିଁ ବୋଲି ଏବଂ ତାଙ୍କୁ ଦଣ୍ଡ ଦେବେ। ସେ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ତାହେଲେ ପ୍ରହ୍ଲାଦ ଗଲା ବନ ବିଭାଗ ଅଫିସକୁ। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। କିଏ କହୁଛି? ପ୍ରହ୍ଲାଦ କହୁଛି ବିପ୍ଳବକୁ। ମୁଁ ବନ ବିଭାଗ ଅଫିସରୁ ଆସିଲା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିଥିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। ତାହେଲେ ବିପ୍ଳବ କରିବ କ'ଣ? ତା ମୁଣ୍ଡକୁ କିଛି ବୁଦ୍ଧି ବସିଲା ନାହିଁ। ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। କାହାର? ବିପ୍ଳବର। ବିପ୍ଳବର ମାଙ୍କଡ଼ କଥା ମନେ ପଡ଼ିଗଲା। ମାଙ୍କଡ଼ ବି ଆସିକି ଗଛରେ ଖେଳନ୍ତି, ଡିଆଁ ମାରନ୍ତି ଏ ଡାଳରୁ ସେ ଡାଳ, ତାର ମନେ ପଡ଼ିଗଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ମାଙ୍କଡ଼ ପାଖକୁ ଯାଇ ବିପ୍ଳବ ସବୁ କଥା କହିଲା, ଏମିତି କି ଗଛ କାଟୁଛନ୍ତି କିଛି ଲୋକମାନେ। ଦୁହେଁ ସେଠାକୁ ଗଲେ। କିଏ ଗଲେ? ମାଙ୍କଡ଼ ଆଉ ବିପ୍ଳବ ଦୁଇ ଜଣ ଗଛ ପାଖକୁ ଆସିଲେ। ସେମାନେ ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଏ ଯେଉଁ ଲୋକମାନେ ଏଠି ଛିଡ଼ା ହେଉଥିଲେ ରୁଣ୍ଡ ହୋଇକି, ସେମାନେ ଗଛ କାଟିବା ପାଇଁ ପୁରା ସଜ ହେଇସାରିଲେଣି। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ମାଙ୍କଡ଼ କହିଲା ବିପ୍ଳବକୁ, ତଳେ ଛିଡ଼ା ହ, ମୁଁ ଯାଉଛି ଗଛ ଉପରେ। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ବିପ୍ଳବ ତଳେ ଅଛି, ମାଙ୍କଡ଼ ଉପରକୁ ପଳାଇଲା। ଉପରେ ବସି ଏ ଯେଉଁ ଲୋକମାନେ ସଜ ହେଉଥିଲେ ଗଛ କାଟିବା ପାଇଁ, ସେମାନଙ୍କୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ତାଙ୍କୁ ଯାଇକି ସେ ସବୁ କଥା କହିଛି ଯେ ଗଛ କାଟିବା ପାଇଁ ଏମିତି ଲୋକ ସଜ ହେଉଛନ୍ତି ବୋଲି। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। କିଏ? ବନ ବିଭାଗ ଅଫିସର ଆଉ ପ୍ରହ୍ଲାଦ ସଙ୍ଗେ ସଙ୍ଗେ ଆସି ଗଛ ପାଖରେ ପହଞ୍ଚିଲେ। ମାଙ୍କଡ଼ର ପଥର ମାଡ଼ ଖାଇ ଏ ଯେଉଁ ତଳେ ଛିଡ଼ା ହେଇଥିବା ଲୋକମାନେ ଦରମରା ହୋଇଗଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ସେ ଯେଉଁ ଦରମରା ହେଇଯାଇଥିଲେ, ତାପରେ ଯେତେବେଳେ ପୁଣି ବନ ବିଭାଗ ଅଫିସର ମାନଙ୍କୁ ଦେଖିଲେ, ସେମାନେ ପୁଣି ଦୌଡ଼ି ଦୌଡ଼ିକା ପଳେଇ ଯାଉଥିଲେ। କେତେ ଜଣ ଧରା ପଡ଼ିଗଲେ, ଆଉ କେତେ ଜଣ ଦୌଡ଼ିକି ପଳେଇଗଲେ। ପ୍ରହ୍ଲାଦ ଓ ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତାହେଲେ ପ୍ରହ୍ଲାଦ ବିପ୍ଳବର ଯେଉଁ ବୁଦ୍ଧି ଯୋଗୁଁ ମାଙ୍କଡ଼କୁ ଡାକିଲେ, ମାଙ୍କଡ଼ ବି ତାଙ୍କୁ ସାହାଯ୍ୟ କଲା। ତିନି ଜଣଙ୍କର ବୁଦ୍ଧି ଯୋଗୁଁ ଆଜି ସେମାନେ ଗଛକୁ ବଞ୍ଚେଇ ପାରିଲେ। ତୁମେ ପିଲାମାନେ କେବେ କୌଣସି ଗଛ କାଟିବ ନାହିଁ, ସବୁବେଳେ ବୃକ୍ଷରୋପଣ କରିବ, ସବୁବେଳେ ଗଛ ଲଗାଇବ। ହେଲା, କେହିବେଳେ ଗଛ କାଟିବ ନାହିଁ। ଗଛ ରହିଲେ ଆମେ ଅମ୍ଳଜାନ ପାଇଥାଉ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଉ। ଗଛ ଆମକୁ ଖରା, ବର୍ଷା, ଶୀତରୁ ରକ୍ଷା କରେ। ଗଛ ଆମକୁ ଖାଇବାକୁ ଫଳ ଦିଏ। ଗଛଠାରୁ ଆମେ ବହୁତ ଉପକାର ପାଆନ୍ତି। ଗଛ ଏକ ଉପକାରୀ ଜିନିଷ। ତେଣୁ ପିଲାମାନେ ସବୁବେଳେ ଗଛ ଲଗାଇବ, କେବେଳେ ଗଛକୁ କାଟିବ ନାହିଁ।
ପିଲାମାନେ ଭିଡ଼ିଓଟିକୁ ଦେଖିବ ଏବଂ ବିଷୟବସ୍ତୁ ବିଷୟରେ ଜାଣିବ ଏବଂ ତାକୁ ମନେ ରଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।